ହଜବେଣ୍ଡଙ୍କର ଲାଗିଛି ପେଣ୍ଟିଂ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ବହୁତ ହିଁ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମାନେ ବିଶ୍ୱାସ ହିଁ ହେଉନି ଯେ କେତେ ସୁନ୍ଦର ସୁନ୍ଦର ସମସ୍ତେ କରିପାରୁଥିବେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ମାନେ ଏଇଥିରୁ ତ ମୋତେ କିଛି ବାଛି ହିଁ ହେଉନି। ମାନେ ଛୋଟ ପିଲାଙ୍କର ବି ଏତେ ସୁନ୍ଦର ହେଇଛି ଯେ ମୋତେ ମାନେ ଭଲ ଲାଗୁଛି, ଏତେ ସୁନ୍ଦର, ମୋତେ ଜମା ବାଛିବାରେ କିଛି ଇଏ ହିଁ ନାହିଁ। ବହୁତ ସୁନ୍ଦର ହେଇଛି, ସମସ୍ତଙ୍କୁ ସାଲ୍ୟୁଟ୍, ବହୁତ ସୁନ୍ଦର ହେଇଛି। ମୁଁ ଏମିତିରେ ତ ଆର୍ଟିଷ୍ଟ, କିନ୍ତୁ କେବେ ଆଙ୍କିନି। ଏଇଟା ଦେଖିକି ଇନ୍ସପାୟାର ହେଇଛି, ଦେଖାଯାଉ ଆଗକୁ କରିବି।
ଯୁଗ ପ୍ରବର୍ତ୍ତକ ଅନୁଷ୍ଠାନ ପ୍ରତ୍ୟେକ ସମୟରେ କଳାକୁ ବିକଶିତ କରିବା ଦିଗରେ ପ୍ରତିଷ୍ଠିତ ହେଉଛି। ତ ଶିଶୁମାନଙ୍କ ପ୍ରତିଭାକୁ ସବୁବେଳେ ଲୋକମାନଙ୍କ ଆଗରେ ପ୍ରଦର୍ଶିତ କରୁଛି। କେବଳ ଏଇଟା ଶିଶୁ ପ୍ରତିଭାମାନଙ୍କ ପାଇଁ ସମାଜଧର୍ମୀ ବାତାବରଣ ସୃଷ୍ଟି କରୁଛନ୍ତି ଏବଂ କଳାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଏଇଟା ଜନସଚେତନତା ଦିଗରେ ଚିତ୍ରକଳା ପ୍ରଦର୍ଶିତ କରାଯାଉଛି। ସେମାନେ ଏଇ ପ୍ରତ୍ୟେକଟି ପେଣ୍ଟିଂରେ ଗୋଟେ ଗୋଟେ ମେସେଜ୍ ଅଛି, ସେଥିରୁ ବହୁତ କିଛି ଶିଖିବାକୁ ମିଳୁଛି। ତ ନିଜର ଜୀବନ ଉପରେ ଆଧାରିତ ପ୍ରତ୍ୟେକ କଳାରେ ଦେଖିବାକୁ ମିଳୁଛି।
ପେଣ୍ଟିଂ ତ ବହୁତ ବଢ଼ିଆ ହେଇଛି ଆଜ୍ଞା। ପେଣ୍ଟିଂ ତ ବହୁତ ବଢ଼ିଆ ହେଇଛି, ସମସ୍ତଙ୍କ ପେଣ୍ଟିଂ ବହୁତ ବଢ଼ିଆ ହେଇଛି। କାହିଁକିନା ଜେନେରେସନ୍ ଟୁ ଜେନେରେସନ୍ ବହୁତ ଇମ୍ପ୍ରୁଭ୍ ଛୁଆ କରୁଛନ୍ତି। ଆମେ ଯେଉଁ ଜେନେରେସନ୍ ଥିଲୁ, ଆମଠୁ ଯେଉଁ ଆଗ ଛୁଆ ଆସୁଛନ୍ତି, ସେମାନେ ବହୁତ ଇମ୍ପ୍ରୁଭ୍। ତାଙ୍କର ଟେକ୍ନିକ୍, କଳା, ସେମାନେ ଦେଖିବାକୁ ଗଲେ ଗୋଟେ ଗୋଟେ ଆର୍ଟିଷ୍ଟ ହେଇଯାଉଛନ୍ତି ଡାଇରେକ୍ଟ। ତ ସେମିତି ଫିଲ୍ ଆସୁଛି। ତ ଯେତେବେଳେ ଜେନେରେସନ୍ ବଢ଼ି ବଢ଼ି ଚାଲିବ, ମାଇଣ୍ଡ ବି ସେମିତି ମ୍ୟାଚୁର୍ ହେଇ ଚାଲୁଛି, ଆର୍ଟରେ ବି ସେମିତି ଚେଞ୍ଜେସ୍ ହେଉଛି, ବହୁତ ରିଅଲିଷ୍ଟିକ୍ ହେଉଛି, ବହୁତ କନସେପଚୁଆଲ୍ ହେଉଛି, ବହୁତ ଜିନିଷ ଆସୁଛି। ତ ବହୁତ ୟଙ୍ଗ ଆର୍ଟିଷ୍ଟ, ୟଙ୍ଗ ଷ୍ଟୁଡେଣ୍ଟସ୍ ମାନେ ସବୁ ଅଛନ୍ତି ଆମର, ଆଉ ଆର୍ଟିଷ୍ଟ ମାନେ ବି ଅଛନ୍ତି। ତ ଏଠି ସମସ୍ତ ଆର୍ଟ ମୋତେ ବହୁତ ହି ଭଲ ଲାଗିଛି। ସମସ୍ତ ଆର୍ଟରୁ କିଛି ଶିଖିବାକୁ ମିଳିଛି। ଏମିତି ନାହିଁ କି ମୋ ଆର୍ଟକୁ ଦେଖୁଛି, ଅନ୍ୟ ଆର୍ଟକୁ ଦେଖୁଛି, ବହୁତ ଜିନିଷ ଆଡ଼୍ ହେଉଛି ମୋ ମାଇଣ୍ଡରେ। ତ ଏଇଟା ଭଲ ଜିନିଷ, ଭଲ ସ୍କୋପ୍, ସମସ୍ତେ ଆସିକି ବୁଲିବା କଥା। ଆଉ ଏଇଟା ଆମର 4 ଦିନ ଧରି ହେଉଛି, ରବିବାର, ସୋମବାର, ମଙ୍ଗଳବାର ଆଉ ବୁଧବାର। ତ ଓପନ୍ ଟାଇମ୍ 10ଟାରୁ ସନ୍ଧ୍ୟା 8ଟା 9ଟା ଯାଏ ଚାଲିଛି। ଏଇଟା ମୋତେ ଲାଗୁଛି, ଆମେ ତ ଯେହେତୁ ମୁଁ ଯୋଡ଼ି ହେଇଛି 3 ବର୍ଷ 4 ବର୍ଷ ହେଲା ମୁଁ ସାର୍ଙ୍କ ସହିତ ଯୋଡ଼ି ହେଇଛି, ରାଜେନ୍ଦ୍ର ସାର୍ଙ୍କ ସହିତ। କିନ୍ତୁ ଆମ ପୂର୍ବରୁ ସାର୍ ଏଇଟା କଣ୍ଟିନ୍ୟୁ ରଖିଥିଲେ। ତ ମୋତେ ଲାଗୁଛି ସେ ମିନିମମ୍ 15 10 ବର୍ଷ ତ ହେଇଯିବ, ଆଜିକୁ 10 ବର୍ଷ ହେଇଯିବ ସାର୍ ଏଇଟା କଣ୍ଟିନ୍ୟୁ ରଖିଛନ୍ତି ଆର୍ଟିଷ୍ଟମାନଙ୍କୁ ନେଇକି। ସମାଜ ପାଇଁ ଛବିଟିଏ। ଆମ ଟପିକ୍ ହେଉଛି ସାଧାରଣ ଲୋକ ପାଇଁ ଛବିଟିଏ, ଯେମିତି ସାଧାରଣ ଲୋକଟେ ଆସିକି ଦେଖିକି ବୁଝିପାରିବ, ଆରାମସେ ମେସେଜ୍ ପାଇପାରିବ କି ନିଜ ଜୀବନରେ ତାକୁ ପରିପ୍ରକାଶ କରିପାରିବ।
ମଣିଷ ପାଇଁ ଆପଣ ଯଦି ଦେଖିବେ, ଏଇ ଯେଉଁ ଛବି ଅଙ୍କା ହେଇଛି, ଏଇ ଛବି ଭିତରେ ଦେଖିବେ ମଣିଷ ଛବି ସବୁଠାରୁ ବେଶୀ। ହଁ, ଅନ୍ୟାନ୍ୟ ଛବି ସବୁ ଅଛି, କିନ୍ତୁ ମଣିଷ ଛବି ଆପଣ ୟା ଭିତରେ 80 ଭାଗ, 70ରୁ 80 ଭାଗ ପାଇବେ ମଣିଷ ଛବି। କାହିଁକି ସବୁଠାରୁ ପୃଥିବୀରେ ସୁନ୍ଦରତମ ଜିନିଷ ହେଉଛି, ସବୁଠାରୁ ସୁନ୍ଦର ହେଉଛି ମଣିଷ। ତେଣୁ ସବୁ ଶିଳ୍ପୀମାନେ ମଣିଷଟାକୁ ଆଗେ ତାଙ୍କ ଇଏ ଭିତରେ, ତାଙ୍କର ଶିଳ୍ପକଳା ଭିତରେ ଆଗେ କଏଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଏଇ ଯେଉଁ ଅନୁଷ୍ଠାନଟା ହେଉଛି, ଏଇଟା କ'ଣ ପାଇଁ ଏଇଭଳି କରୁଛୁ ଆମେ? ମାନେ ଯୁଗ ପ୍ରବର୍ତ୍ତକ ଆର୍ଟ ଗ୍ରୁପ୍ ତରଫରୁ ଏଇ ଯେଉଁ ଯୁଗ ପ୍ରବର୍ତ୍ତକ ଯେଉଁ ମଣିଷ ପାଇଁ ଛବିଟିଏ ଶୀର୍ଷକ ଯେଉଁ କଳା ଅନୁଷ୍ଠାନ, କଳା ପ୍ରଦର୍ଶନୀ, ଆଉ ଯୁଗ ପ୍ରବର୍ତ୍ତକ ମାଗାଜିନ୍ ଆମର ଗୋଟେ ଅଛି। ଏ ଦୁଇଟି ହେଉଛି ପ୍ରଗତିଶୀଳ କଳା ଓ ପ୍ରଗତିଶୀଳ ସାହିତ୍ୟର ଚର୍ଚ୍ଚା କରିବା ପାଇଁ। ହଁ, ପ୍ରଗତିଶୀଳ ମାନେ କ'ଣ? ପ୍ରଗତିଶୀଳ ସାହିତ୍ୟ ଅଛି ମାନେ, ପ୍ରଗତିଶୀଳ କଳା ଅଛି ମାନେ ତାର ପ୍ରତିକ୍ରିୟାଶୀଳ ସାହିତ୍ୟ ଆଉ କଳା ଥିବ ନିଶ୍ଚିତ ଭାବରେ। ହଁ, ପ୍ରତିକ୍ରିୟାଶୀଳ ଅଛି ମାନେ ଏମିତି ସାହିତ୍ୟ, ଏମିତି କଳା ଅଛି ଯେଉଁଗୁଡ଼ା କି ମଣିଷକୁ ନଷ୍ଟ କରିବ, ମଣିଷକୁ ପଛରୁ ଟାଣିଦେବ, ମଣିଷର ପ୍ରଗତିକୁ ପଛରୁ ଟାଣି ଧରିବ। କିନ୍ତୁ ପ୍ରଗତିଶୀଳ ସାହିତ୍ୟ, ପ୍ରଗତିଶୀଳ କଳା ଇଏ ମଣିଷ ସମାଜକୁ ଆଗକୁ ଆଗେଇ ନେବ। ତେଣୁ ଯୁଗେ ଯୁଗେ କିଛି ଲୋକଙ୍କୁ ଦରକାର ପଡ଼େ ପ୍ରଗତିଶୀଳ ଚର୍ଚ୍ଚାକୁ ଏତେ ଜୋର କରିବା, ଯେମିତି ପ୍ରତିକ୍ରିୟାଶୀଳ ଜିନିଷ, ଖରାପ ଜିନିଷ ସିଏ ଯେମିତି ସମାଜରେ ଡୋମିନେଟ୍ ନ କରିପାରୁ, କାୟା ବିସ୍ତାର ନ କରିପାରୁ, ଇନଫ୍ଲୁଏନ୍ସ ପକାଇ ନ ପାରୁ, ସେଥିପାଇଁ ସେମାନେ ସେଇ ପ୍ରଚେଷ୍ଟା ପ୍ରତ୍ୟେକ ଯୁଗେ ଯୁଗେ ବଡ଼ ମଣିଷମାନେ କରିଆସିଛନ୍ତି। ଆମେ ତା'ର କ୍ଷୁଦ୍ର ଶିକ୍ଷାରେ ଶିକ୍ଷିତ ଆମେ ଏଇ ପ୍ରଗତିଶୀଳ ସାହିତ୍ୟ, ପ୍ରଗତିଶୀଳ କଳାର ଚର୍ଚ୍ଚା କରିବା ପାଇଁ ଆମେ ଚେଷ୍ଟା କରୁଛୁ। କଳା ଭିତରେ ଏଇ ଯେଉଁ ସୁନ୍ଦରତମ ଜିନିଷ ଆପଣ ଦେଖନ୍ତୁ, ସୁନ୍ଦର ଜିନିଷ ଗୁଡ଼ାକୁ ଯିଏ ସବୁବେଳେ ଦେଖୁଥିବ ତା ମନଟା ସୁନ୍ଦର ହେବ, ସେ ଖରାପ କଥା ଚିନ୍ତା କରିବନି, ସେ ମନଟା ସବୁବେଳେ ସୁନ୍ଦର ହେବ। ତେଣୁ ଏଠି ସବୁ ସିନିୟର ପିଲାମାନଙ୍କର ରହିଛି, ଜୁନିୟର ସ୍କୁଲ ପିଲାମାନଙ୍କର ବି ରହିଛି। ସ୍କୁଲ ପିଲାମାନେ ଦେଖୁଛନ୍ତି କ'ଣ ସବୁ ବଡ଼ ପିଲାମାନେ କେମିତି କରୁଛନ୍ତି, କେଉଁ କନସେପ୍ଟରେ କରୁଛନ୍ତି। ଆଉ ବଡ଼ ପିଲାମାନେ ମଧ୍ୟ ଛୋଟ ପିଲାମାନଙ୍କର ଦେଖିକିରି ସେମାନେ ତାଙ୍କୁ ସୂଚେଇ ଦେଉଛନ୍ତି ଯେ ତୁମେମାନେ ଏଇଭଳି ପ୍ରକାର କଲେ ଆହୁରି ଭଲ ହେବ, ଆହୁରି ଭବିଷ୍ୟତରେ ଭଲ କଳା ଇଏ କରିପାରିବ। ତେଣୁ ବରିଷ୍ଠ ଆଉ କନିଷ୍ଠ ମାନଙ୍କର ଏଇଟା ଗୋଟେ ମିଳନ ସ୍ଥଳ, ଯେଉଁ ମିଳନ ସ୍ତରରେ ଏଇ କଳାକୁ ଆହୁରି ସକ୍ରିୟ ଭାବରେ, ଶକ୍ତିଶାଳୀ ଭାବରେ ଆମେ ଗଢ଼ି ତୋଳିବା ପାଇଁ ଏଇଭଳି ଗୋଟେ ସାଧୁ ଉଦ୍ୟମ ଆମେ ଆରମ୍ଭ କରିଛୁ 2017 ମସିହାରୁ, ଆଜି ପର୍ଯ୍ୟନ୍ତ ସେଟା ଚାଲିଛି।